ଆଜି ଆମେ ଶିଖିବା ଉଷ୍ଟ୍ରାସନ କିପରି କରାଯାଏ ଏବଂ ଉଷ୍ଟ୍ରାସନ କରିବା ଦ୍ୱାରା କ'ଣ ସବୁ ଫାଇଦା ମିଳିଥାଏ।
କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ, ଯୋଗ ଶିଖିବା ପାଇଁ। ତା ସହିତ ଭୁଲନ୍ତୁ ନାହିଁ ଲାଇକ୍ କରିବା ପାଇଁ, କମେଣ୍ଟ କରିକି ଜଣାଇବା ପାଇଁ ଆପଣ ଯୋଗ ସହିତ କେମିତି ଜଡ଼ିତ ଅଛନ୍ତି ଏବଂ ଶେଷରେ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ପ୍ରତିଦିନ ଯୋଗର କିଛି ନା କିଛି ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ଫୋନରେ ମିଳିଯିବ।
ଚାଲନ୍ତୁ ଶିଖିବା ଉଷ୍ଟ୍ରାସନ କିପରି କରାଯାଏ। ଉଷ୍ଟ୍ରାସନ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ବଜ୍ରାସନରେ ବସିବାକୁ ଅଛି ଏବଂ ବଜ୍ରାସନ ଶିଖିବା ପାଇଁ ହେଲେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯେଉଁ I ଆଇକନ୍ଟା ଆସୁଛି, ସେହି I ଆଇକନ୍ରେ ଆମେ ଦେଇଦେବୁ କି ବଜ୍ରାସନ କିପରି କରାଯାଏ ଏବଂ ବଜ୍ରାସନ ଶିଖିଲା ପରେ ଆପଣ ଉଷ୍ଟ୍ରାସନ କରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ବଜ୍ରାସନରେ ବସିବା। ବଜ୍ରାସନରେ ବସିଲା ପରେ ଆମେ ଧୀରେ ଧୀରେ ଆଣ୍ଠୁରେ ଠିଆ ହେବା। ଆଣ୍ଠୁରେ ଠିଆ ହେଲା ପରେ ଆମେ ଦୁଇ ଗୋଡ଼କୁ ସମାନ ଭାବରେ ନିଜ କାନ୍ଧ ସମାନେ ଖୋଲିକି ରହିବା। କାନ୍ଧ ସମାନେ ଠିଆ ହେଲା ପରେ ଏବେ ହାତ ଦୁଇଟାକୁ ଅଣ୍ଟା ପାଖକୁ ନେବେ। ତାପରେ ବୁଢ଼ା ଆଙ୍ଗୁଠି ଦୁଇଟାରେ ଆପଣ ମେରୁଦଣ୍ଡକୁ ପ୍ରେସର ଦେବେ। ଅଣ୍ଟା ପାଖରେ ହାତ ଦେଲା ପରେ ଆପଣ ପାଦ ଆଙ୍ଗୁଠି ତକ ଭାଙ୍ଗି ପଞ୍ଝା ଉପରେ ଭାର ଦେବେ। ତାପରେ ଅଣ୍ଟା ପାଖରୁ ଆପଣ ନିଶ୍ୱାସ ନେଇକରି ପଛକୁ ଭାଙ୍ଗିବେ। ଆପଣ ଦେଖିଲେ, ଅଣ୍ଟା ପାଖରୁ ଭାଙ୍ଗିଲା ପରେ ଆପଣ ଗୋଟେ ଗୋଟେ ହାତକୁ ଧୀରେ ଧୀରେ ନିଜ ପାଦ ଉପରେ ରଖିବେ ଏବଂ ଅଣ୍ଟା ପାଖରୁ ଭଲସେ ବେଣ୍ଡ ହେବେ। ହେଲେ ଏହି ଆସନଟାକୁ ଉଷ୍ଟ୍ରାସନ ବୋଲି କୁହାଯାଏ ଏବଂ ଏହି ଆସନଟା ଯଦି ଆପଣ ପ୍ରତିଦିନ 2 ମିନିଟ୍ ଲେଖାଏଁ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଫାଇଦା ମିଳିଥାଏ।
ଏହି ଆସନ କଲାବେଳେ ଟିକିଏ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଧୀରେ ଧୀରେ ପ୍ରତିଦିନ ଏହାକୁ କରି କରି ନିଜ ଶରୀରକୁ ଫ୍ଲେକ୍ସିବଲ୍ କରି ଏହାକୁ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ଆସନ କରିବା ଦ୍ୱାରା ଆପଣମାନଙ୍କର କାନ୍ଧ, ଆପଣମାନଙ୍କର ପିଠି ସବଳ ହୋଇଥାଏ, ମେରୁଦଣ୍ଡ ମଧ୍ୟ ଶକ୍ତ ଏବଂ ସବଳ ହୋଇଥାଏ। ତା ସହିତ ଆପଣମାନଙ୍କର ପେଟ ପାଇଁ ଏହି ଆସନଟି ବହୁତ ଉପକାରୀ ରହିଥାଏ। ସେଭଳି ଭାବରେ ଏହି ଆସନ କରିବା ଦ୍ୱାରା ଆପଣମାନଙ୍କ ଶରୀରକୁ ବଳ ମିଳିଥାଏ, ମାନସିକ ଶକ୍ତି ମିଳିଥାଏ ଏବଂ ଆହୁରି ଅନେକ ଉପକାରିତା ମିଳିଥାଏ।
ତାହେଲେ ଆଜି ଆପଣ ଶିଖିଲେ କି ଉଷ୍ଟ୍ରାସନ କିପରି କରାଯାଏ ଏବଂ ଉଷ୍ଟ୍ରାସନ କରିବା ଦ୍ୱାରା କ'ଣ ସବୁ ଉପକାରିତା ମିଳିଥାଏ। ତାହେଲେ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛୁ, ନମସ୍କାର।